ହ୍ୟାଲୋ ଭାଇ ଫ୍ରେଣ୍ଡସ୍, ନଜର। ତ ଆପଣ ଦେଖୁ ତ ବର୍ତ୍ତମାନ ମୁଁ ଅଛି ସକାଳୁ ସକାଳୁ ଭିଡ଼ିଓ କରୁଛି। ତ କ'ଣ କହିବି, କାଲି ମାନେ ରାତିରେ ବହୁତ ଜୋର ପବନ ଦେଇଛି। ତ ମୁଁ ମାନେ ଗଛଟାକୁ ଗୋଟେ ଚାହିଁଲି, ମାନେ ଆମ ଘର ଆଗଆଡ଼େ ଗଛ ଗୋଟେ ଚାହିଁଲି, ତ ଦେଖିଲା ବେଳକୁ ତାର ଅଗଟା ନାହିଁ। ତ ଏତେ ଜୋରରେ ପବନ ଦେଇଛି, ମାନେ ତା ଅଗଟା ବି ମାନେ ଭାଙ୍ଗି ଦେଇଛି। ତ ସେଇ ଫଟୋରୁ ଆପଣ ଦେଖିପାରୁଥିବେ। ତ ଏଇଟା ଗଛଟା ପଡ଼ିଛି, ଦେଖିପାରୁଥିବେ। ତ ଆପଣଙ୍କୁ ପୁରା ଲୋକେସନ୍ ଆପଣଙ୍କୁ ଦେଖେଇ ଦେଉଛି। ତ ଦେଖନ୍ତୁ, ପୁରା ମାନେ ଜିନିଷ ଆପଣମାନେ ଜାଣିଥିବେ କେତେ ମାନେ କାଲି କେତେ ଜୋର ପବନ ଦେଇଛି। ତ ଆପଣଙ୍କ ଆଡ଼େ କେତେ ପବନ ଦେଇଛି, ତ ନିହାତି ଭାବରେ କମେଣ୍ଟରେ ଜଣେଇଦେବେ। ତ ଦେଖନ୍ତୁ, ଆମ ଆଡ଼େ କେତେ ପୁରା ପରିସ୍ଥିତି କରିଦେଇଛି ଏମିତି। ତ ଦେଖନ୍ତୁ ଏଇଟା ଗଛଟା। ତ ଏଇଟା ଆମ ଗାଈ ଫାଇ ଅଛି, ଗୋରୁ ଫୋରୁ ଅଛି। ତ ଏଇଟା ଗଛଟା ଦେଖନ୍ତୁ। ତ ଏଇଟା ତାରଟା ଛିଡ଼ି ଯାଇଛି। ଏଇଟା ତାରଟା ଆପଣ ଦେଖିପାରୁଥିବେ, ଏଇଟା ପୁରା ଛିଡ଼ି ଯାଇଛି। ତ ଏଇ ଗଛଟାକୁ କାଟତେ ପଡ଼ିବ ବର୍ତ୍ତମାନ। ତ ଏଇଟା ଖୁଣ୍ଟଟା, ଏଇଠି ତାରଟା ଥିଲା, କିନ୍ତୁ ତାରଟା ଏଇ ସାଇଡ଼ରେ ଛିଡ଼ି ଯାଇଛି, ଦେଖିପାରୁଥିବେ। ଏତେ ବି ଦେଖାଯାଉନଥିବ, କାହିଁକି ନା ଏଠି ଜଣା ପଡୁନି। ଏଠି ଦେଖନ୍ତୁ, ତାରଟା ପୁରା ଛିଡ଼ି ଯାଇଛି। ତ ଏଟାକୁ ବାନ୍ଧତେ ହେବ ଆଜି। ତ ପୁରା ରାସ୍ତାଘାଟ ପୁରା ଅପରିଷ୍କାର ହେଇଯାଇଛି, ଦେଖିପାରୁଥିବେ। ସୋ ଦେଖନ୍ତୁ, ସେଇ ଗଛରେ କିନ୍ତୁ ଇଏ ଡାଳ ପତ୍ର ନାହିଁ, କିନ୍ତୁ ଏଇଠି ପଡ଼ିଛି। ତ ଏଇଟା ପୁରା ରାତିରେ ବହୁତ ଜୋରରେ ପବନ ହେଇଛି। ପୁରା ତା ଗଣ୍ଡିଟା ହିଁ ଅଛି, ତା ଡାଳଟା ଏଇଠି ପକେଇ ଦେଇଛି। ତ ତାରଟା ଏଇଟା ଦେଖିପାରୁଥିବେ, ତାରଟା ବି ମାନେ ଛିଡ଼ି ଯାଇଛି, ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ବର୍ତ୍ତମାନ ଏଇଟାକୁ କାଟାଯିବ। ତ ନ କଟା ହେଲେ ହେବନି, ନହେଲେ ଲାଇନ୍ ବି ଆସିବନି।
ଛିଡ଼ି ଯାଇଛି।
ତ ସାଙ୍ଗମାନେ, ଆପଣଙ୍କ ଆଡ଼େ କେତେ ପବନ ଦେଇଛି, ଆପଣ ନିହାତି ଭାବରେ କମେଣ୍ଟରେ ଜଣେଇଦେବେ। ତ ମୁଁ ତ ଆପଣଙ୍କୁ ସେୟାର କରିଦେଲି ଯେ ଏତିକି ପବନ ଦେଇଛି, ଗଛପତ୍ର ଏମିତି ଭାଙ୍ଗି ଯାଇଛି। ଆଡ଼େ କେତେ ମାନେ ହେଇଛି, ତ ଆପଣ ନିହାତି କମେଣ୍ଟରେ ଜଣେଇଦେବେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ଦେଖାବା।